ମୁଁ ବନ୍ଦନା ରାଉତ। ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତା ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି ଏବଂ ଏହି କବିତା ମାଧ୍ୟମରେ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ ରଖିଛି। ଆପଣମାନେ ସେ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେବେ ବୋଲି ମୋର ଆଶା ତଥା ବିଶ୍ୱାସ। ଏବେ ମୁଁ କବିତାଟିକୁ ଆବୃତ୍ତି କରିବାକୁ ଯାଉଛି। ଜନନୀ ଉଦରୁ ମରିଲି ମୁହିଁ, ଜନନୀ ଉଦରୁ ମରିଲି ମୁହିଁ, ମୋ ମା ମୋହର ଭଗାରୀ ସେହି। ଦୁନିଆ ଦାଣ୍ଡକୁ ଆସିଲି ନାହିଁ, ଉଦୟ ପୂର୍ବରୁ ପଡ଼ିଲି ଶୋଇ। ଏ ଦୁଃଖ କହିବି କାହାକୁ ଯାଇ? ମା ଗରଭରୁ ହେଲି ଜନମ, ମା ଗରଭରୁ ହେଲି ଜନମ, ନ ପାଇଲି ମୁହିଁ କାହାର ସ୍ନେହ। ଆଦର ପାଇଲା ମୋହର ଭାଇ, ହତାଦରେ ବଡ଼ ହୋଇଲି ମୁହିଁ। ଏ ଦୁଃଖ କହିବି କାହାକୁ ଯାଇ? ଏ ଦୁଃଖ କହିବି କାହାକୁ ଯାଇ? ବଡ଼ ହୋଇଗଲି ଶାଶୁ ଘରକୁ, ବଡ଼ ହୋଇଗଲି ଶାଶୁ ଘରକୁ, ଛାଡ଼ି ଚାଲିଗଲି ପ୍ରିୟଜନଙ୍କୁ। ସେଠାରେ ପାଇଲି ଯାହାକୁ ମୁହିଁ, ପର ଝିଅ ବୋଲି ଭାବିଲେ ସେହି। ଏ ଦୁଃଖ କହିବି କାହାକୁ ଯାଇ? ଶାଶୁ ଘରେ ନିର୍ଯାତନା ପାଇଲି, ଶାଶୁ ଘରେ ନିର୍ଯାତନା ପାଇଲି, ଆଖି ଲୁହ ତକ ସବୁ ପିଇଲି। ଯୌତୁକ ଜୁଇରେ ପଡ଼ିଲି ଯାଇ, କେହି ନ ରହିଲେ ଭରସା ସହି। ଏ ଦୁଃଖ କହିବି କାହାକୁ ଯାଇ? ଗଣଧର୍ଷଣର ହେଲି ଶିକାର, ଗଣଧର୍ଷଣର ହେଲି ଶିକାର, କେହି ବୁଝନ୍ତିନି ମୋ ଦୁଃଖ ମୋହର। ଗଣଧର୍ଷଣର ହେଲି ଶିକାର, କେହି ବୁଝନ୍ତିନି ଦୁଃଖ ମୋହର। ନାରୀ ଜନ୍ମ କଣ ଦୁଃଖର ପାଇଁ? ନାରୀ ଜନ୍ମ କଣ ଦୁଃଖର ପାଇଁ? ବୁଝିପାରନ୍ତିନି ତା ମନ କେହି। ଏ ଦୁଃଖ କହିବି କାହାକୁ ଯାଇ? ନାରୀ ଅଟେ ଜାୟା ଭଗ୍ନୀ ଓ ମାତା, ନାରୀ ଅଟେ ଜାୟା ଭଗ୍ନୀ ଓ ମାତା, ତାହେଲେ କାହିଁକି ଏସବୁ କଥା? ନାରୀ ଅଟେ ଜାୟା ଭଗ୍ନୀ ଓ ମାତା, ତାହେଲେ କାହିଁକି ଏସବୁ କଥା? ନାରୀର ଦୁଃଖକୁ ବୁଝିବା ପାଇଁ ଅନୁରୋଧ ସର୍ବେ କରୁଛି ମୁହିଁ। ନାରୀର ଦୁଃଖକୁ ବୁଝିବା ପାଇଁ ଅନୁରୋଧ ସର୍ବେ କରୁଛି ମୁହିଁ। ଏ ଦୁଃଖ କହିବି କାହାକୁ ଯାଇ? ଏ ଦୁଃଖ କହିବି କାହାକୁ ଯାଇ? ନମସ୍କାର।